ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। Government of Odisha Higher Education Department ତରଫରୁ ଗୋଟେ ଲେଟର୍ ଆସିଥିଲା ଏବଂ ଏଇ ଯେଉଁ ଲେଟର୍ ରହିଛି ନା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇ ଲେଟର୍ର ସମସ୍ତ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ଜରୁରୀ ଅଟେ ଆଜ୍ ଆପ୍ଲିକାଣ୍ଟ। ଏବଂ ଏଇ ଯେଉଁ ଲେଟର୍ ରହିଥିଲା, 7/6/2024ରେ ଆସିଥିଲା, ଯାହାର ଭେନ୍ୟୁ ଗୁଡ଼ିକ ଆଜି ମଧ୍ୟ ରହିଛି, ଆସନ୍ତାକାଲି ରହିଛି ବା 11 ଜୁନ୍, 12 ଜୁନ୍, 13 ଜୁନ୍, ଏଇସବୁ ଗୁଡ଼ିକର ଭେନ୍ୟୁ ଗୁଡ଼ିକ ରହିଛି। ଓକେ, ତ ଏଇଟା କାହା ପାଖରୁ ଆସିଛି? ରଜତ କୁମାର ମାନସିଂଙ୍କ ପାଖରୁ ଆସିଛି। କାହା ପାଖକୁ ଯାଇଛି ନା ଆମର ଯେଉଁ PG Council Chairman, Principal of District Nodal College, selected ଆମର ଯେଉଁ ହାୟର ଏଜୁକେସନ୍ ଯେଉଁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ରହିଲା, ଯାହାକି ଆମର ବିଇଡ଼ିର, ସେ ସବୁ ଗୁଡ଼ିକ ପାଖକୁ ଯାଇଛି। ଓକେ, କ'ଣ ଦେଇଛି ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। Training program on e admission to the nodal college and a selected institution for admission into UG, PG, BEd courses under SAMS for the academic session 2024-25. ବହୁତ ସାରା ପିଲାମାନଙ୍କର ଏ ନେଇକି ପ୍ରଶ୍ନ ଆସୁଛି। ବହୁତ ସାରା ପିଲା ପଚାରିଛନ୍ତି କି ସାର୍, ଇଏ କ'ଣ? ଦେଖ ବାବୁ, ଇଏ ଅର୍ଥ ଏଇଟା କି ଏଇ ଯେଉଁ ସେଣ୍ଟେନ୍ସ ଲେଖାଯାଇଛି, ୟା ଅର୍ଥ ଏଇଟା କି ତୁମର ଯେଉଁ ଇନଷ୍ଟିଚ୍ୟୁସନ୍ ରହିଛି, ଯେଉଁମାନେ ତୁମର ପିଜି ଆଡ଼ମିସନ୍ କରାଇବେ, ଯେଉଁମାନେ ତୁମର ବିଇଡ଼ି ଆଡ଼ମିସନ୍ କରାଇବେ, ଯେଉଁମାନେ ବିଏଚ୍ଡ଼ି ଆଡ଼ମିସନ୍ କରାଇବେ, ସେମାନେ ପୁଣି ଆଡ଼ମିସନ୍ର ପ୍ରୋସେସ୍ ଜାଣି ରଖିବା ଉଚିତ ନା ଉଚିତ ନୁହେଁ? ଜାଣି ରଖିବା ଉଚିତ ନିହାତି ଭାବରେ, ଯାହାଦ୍ୱାରା କି ସେମାନେ ତୁମର ସୁରୁଖୁରୁରେ ବିଇଡ଼ି ଆଡ଼ମିସନ୍ କିମ୍ବା ବିଏଚ୍ଡ଼ି ଯେକୌଣସି ବି ଗୋଟେ କୋର୍ସ ଆପଣ କ୍ୱାଲିଫାଏ କରିଥିବେ ଏଣ୍ଟ୍ରାନ୍ସରେ, ତ ସେଇଟା ଆଡ଼ମିସନ୍ କରିପାରିବେ। ତ ସେଥିପାଇଁ କ'ଣ କରାଯିବ ନା ଟ୍ରେନିଂ ପ୍ରୋଗ୍ରାମ୍ କରାଯିବ। ଏବଂ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ କରାଯିବ, ଦେଖନ୍ତୁ, ସେଇଟା 11/6/2024 ମାନେ ଆଜିକା ଡେଟ୍, 12/6/2024 ମାନେ ଆସନ୍ତାକାଲି, 13/6/2024 ତା ପରଦିନ, ଏମିତିକା ଭାବରେ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ କରାଯିବ। ଓକେ, ଏବଂ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେବ, ରାଜଧାନୀ କଲେଜ, ବରମୁଣ୍ଡା, ଭୁବନେଶ୍ୱରରେ ଆମର ଟ୍ରେନିଂ ପ୍ରୋଗ୍ରାମ୍ କରାଯିବ। ଓକେ, ଆଚ୍ଛା, ଏବଂ ଆମର ଯେଉଁ ଟାଇମିଂ ରହିଛି ଟ୍ରେନିଂ ପ୍ରୋଗ୍ରାମର, ସେଇଟା ହେଉଛି ସକାଳ 10ଟାରୁ ଆଫ୍ଟରନୁନ୍ 2 PM। Okay, 8ଟାରେ ଆସିକି ରିପୋର୍ଟିଂ କରିବେ, ଏମିତିକା ଆସିଛି ଅପଡ଼େଟ୍। ତାପରେ ଦେଖନ୍ତୁ, ସବୁ ଇନଷ୍ଟିଚ୍ୟୁସନ୍ର ଲିଷ୍ଟ ମଧ୍ୟ ଏଠି ସେୟାର କରାଯାଇଛି କି 11 ତାରିଖରେ କେଉଁ କେଉଁ ଇନଷ୍ଟିଚ୍ୟୁସନ୍ ଆଟେଣ୍ଡ କରିବେ, 12 ତାରିଖରେ କେଉଁ କେଉଁ ଇନଷ୍ଟିଚ୍ୟୁସନ୍ ଆଟେଣ୍ଡ କରିବେ, 13 ତାରିଖରେ କେଉଁ କେଉଁ ଇନଷ୍ଟିଚ୍ୟୁସନ୍ ଆଟେଣ୍ଡ କରିବେ, ତା'ର ଲିଷ୍ଟ ଦିଆଯାଇଛି। ତା ମାନେ ଆପଣଙ୍କ ଏରିଆର କଲେଜର କର୍ତ୍ତୃପକ୍ଷ ସବୁ ଆସିକି ଆଟେଣ୍ଡ କରିବେ ଏଇ ଏଇ ଡେଟ୍ରେ। ବୁଝିପାରିଲେ? ଆଚ୍ଛା, ସେଇ ଟାଇପ୍ର ଆଉ କିଛି ମଧ୍ୟ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଏବାଉଟ୍ରେ ଆପଣ ଜାଣି ରଖିବା ଉଚିତ। ଖାସ୍ କରିକି ବହୁତ ସାରା ପିଲା ଆମର ବିଇଡ଼ି ପାଇଁ ଏ ଭିଡ଼ିଓ ଦେଖନ୍ତି ବା ଦେଖୁଛନ୍ତି କି ସାର୍, ବିଇଡ଼ି ଏବାଉଟ୍ରେ କ'ଣ କିଛି ଇନଫର୍ମେସନ୍ ଦେବେ? ଡେଫିନେଟଲି ପିଲେ, ବିଇଡ଼ି ଏବାଉଟ୍ରେ କ'ଣ ଇନଫର୍ମେସନ୍ ରହିଛି ଦେଖ। ଏକ୍ସକ୍ଲୁସିଭଲି ଫର୍ ବିଇଡ଼ି କୋର୍ସେସ୍। ଦେଖ ପିଲେ, ସେମାନଙ୍କୁ କ'ଣ ଇନଫର୍ମେସନ୍ ଦିଆଯାଇଛି ସେଇଟା ଦେଖିବା। 2024 ଆଉ 25ର ଯେଉଁ ବିଇଡ଼ି କୋର୍ସ ରହିଛି, ୟାର କ'ଣ ରହୁଛି ନା ଦୁଇଟି ଫେଜ୍ ରହୁଛି। ଓକେ, ଗୋଟେ ହେଉଛି ଫେଜ୍ ୱାନ୍, ଗୋଟେ ହେଉଛି ଫେଜ୍ ଟୁ। ଆଚ୍ଛା, ଫେଜ୍ ୱାନ୍ ମାନେ କ'ଣ ଜାଣିଛନ୍ତି? ଫେଜ୍ ୱାନ୍ ମାନେ ହେଉଛି first cut off, first selection cut off. Phase two ମାନେ second selection cut off. Okay, ଆଚ୍ଛା, ଏବଂ ଫେଜ୍ ୱାନ୍ର ଆମର ଫୋର୍ ରାଉଣ୍ଡ ଅଫ୍ ସିଲେକ୍ସନ୍ ରହିଛି। ଆମେ କହିପାରିବା ଫେଜ୍ ୱାନ୍ର ଫୋର୍ ରାଉଣ୍ଡ ଅଫ୍ ସିଲେକ୍ସନ୍ ରହିଛି ଏବଂ ଯେଉଁ first selection, second selection, third selection, ଏମିତିକା ଭାବରେ। ସେଇ ଟାଇପ୍ର ଆମର ଯେଉଁ ଫେଜ୍ ଟୁରେ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ନେବା ପାଇଁ ପଡ଼ିବ ବା ଯେତେବେଳେ ୱେଟିଂ ଲିଷ୍ଟ ଆସିବ ନା, ସେଇଟା ହେଉଛି ଆମର ସାଧାରଣତଃ ଫେଜ୍ ଟୁରେ କାଉଣ୍ଟ କରାଯାଏ। ଫେଜ୍ ୱାନ୍ରେ ଆମର ଫୋର୍ଥ ସିଲେକ୍ସନ୍ ପର୍ଯ୍ୟନ୍ତ ରହିଥାଏ ଏବଂ ଫେଜ୍ ଟୁରେ ଆମର ୱେଟିଂ ଲିଷ୍ଟ ବାଗେରା ପବ୍ଲିଶ ହେଇଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପିଲେ, ସ୍ଲାଇଡ୍ ଅପ୍ ଦେଖନ୍ତୁ। ସ୍ଲାଇଡ୍ ଅପ୍ ବିଷୟରେ କ'ଣ କହିଛି? Applicant who got selected in any of the higher education institution are bound to take admission in the selected higher education institution. ତା ମାନେ ଯେଉଁଠି ଆପଣ କଲେଜ ସିଲେକ୍ସନ୍ ଦେଇଥିବେ, ସେଇଠି ହିଁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଏବଂ ବହୁତ ସାରା ପିଲାଙ୍କର ପ୍ରଶ୍ନ ଆସିବ କି ସାର୍, ମୁଁ ତ ବିଇଡ଼ି ଫର୍ମ ଆପ୍ଲାଏ ବେଳେ କଲେଜ ସିଲେକ୍ସନ୍ ଦେଇନଥିଲି। ଦେଖ ପିଲେ, ଆପ୍ଲାଏ ବେଳେ କଲେଜ ସିଲେକ୍ସନ୍ ଦିଆଯାଏନି, ସେଥିପାଇଁ ଗୋଟେ ପର୍ଟିକୁଲାର ଡେଟ୍ ଆସେ, ତ ସେତେବେଳେ ଆପଣ କଲେଜକୁ ସିଲେକ୍ସନ୍ କରିପାରିବେ। ଠିକ୍ ଅଛି? ତ ସେ ନେଇକି ବିଲକୁଲ ବି ଆପଣ ୱରିଡ୍ ବି ହୁଅନ୍ତୁନି କି ମୁଁ କଲେଜ ସିଲେକ୍ସନ୍ ଦେଇନି, ତାମାନେ ମୋର କ୍ୟାନସଲ୍ ଆଉଟ୍ ହେଇଯିବ, ସେମିତି କିଛି ନାହିଁ ପିଲେ। ଓକେ, ତାପରେ ଦେଖନ୍ତୁ, ସେ କହିଛି କି ଯେତେବେଳେ ମନେକର ଆପଣ ଆଡ଼ମିସନ୍ କୌଣସି ବି ଇନଷ୍ଟିଚ୍ୟୁସନରେ ନେଲେ, କିନ୍ତୁ ଗୋଟେ ପିଲା ଚାହୁଁନି କି ମୁଁ ସେଠି ପଢ଼ିବି ବୋଲିକା, ସେ ଚାହୁଁଛି ମୁଁ ଆଉ ଗୋଟେ ଇନଷ୍ଟିଚ୍ୟୁସନକୁ ଯିବି ଏବଂ ସେଠି ସେ କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ। ଯେଉଁଠି ଆପଣ କଲେଜରେ ଆଡ଼ମିସନ୍ କରିବେ, କଲେଜର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏସବୁ କୁହାଯାଇଛି ପିଲେ। ଏଇଟା କଲେଜର କର୍ତ୍ତୃପକ୍ଷଙ୍କ ପାଇଁ ରହିଛି ଏବଂ ଏଠି as a students, as a applicant ଆପଣ ଜାଣି ରଖିବା ଉଚିତ, ଯାହାଦ୍ୱାରା କି ଆପଣ ଆଉ ବୋକା ବନିପାରିବେନି ବା ଆପଣ ଆଉ ହଇରାଣରେ ପଡ଼ିବେନି। ଠିକ୍ ଅଛି? ତ ସ୍ଲାଇଡ୍ ଅପ୍ କଥା କୁହାଯାଇଛି କି ଯଦି ଗୋଟେ ଆପ୍ଲିକାଣ୍ଟ କ'ଣ କରିବ ନା ଆଉ ଗୋଟେ କେଉଁ କଲେଜକୁ ଯିବ, ସିଏ କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ। ଏବଂ ସ୍ଲାଇଡ୍ ଅପ୍ ଯେଉଁ ହେବ, ଏଠି କହିଛି, the slide up option will not available for the applicant who will be selected in their first choice preference. ଦେଖ ପିଲେ, ଯଦି ତୁମେ ଚାହୁଁଥିବା କଲେଜରେ ପ୍ରଥମେ ସିଲେକ୍ସନ୍ ଦେଇଛ କେଉଁଠି, ମନେକର ପ୍ରଥମେ ସିଲେକ୍ସନ୍ ଦେଇଛ, ମୁଁ କହୁଛି SCS college, suppose ପୁରୀରେ SCS college ଦେଇଛ, ତୁମର SCS କଲେଜରୁ ଆସିଲା, ତୁମେ ଆଉ ସ୍ଲାଇଡ୍ ଅପ୍ ପିଲେ କରିପାରିବନି। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମନେକର ଗୋଟେ ପିଲାଟି ଦେଇଛି ନବକୃଷ୍ଣ ଚୌଧୁରୀ କଲେଜ, ତାର ସେଇଠୁ ଆସିଲା ହାରି, ସିଏ ଆଉ ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ତୁମେ ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ଦେଇଥିବ, ଯଦି ସେଠୁ ଆସିଲା, ସେଠୁ ଆଉ ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ମନେକର ଗୋଟେ ପିଲାଟି ଦେଇଛି SCS college, କିନ୍ତୁ ତାର SCS କଲେଜରୁ ନ ଆସିକି ଆମର ଆସିଲା ଉତ୍କଳ ୟୁନିଭର୍ସିଟିରୁ ସପୋଜ୍, ତାହେଲେ ସେ ସେଠି ସ୍ଲାଇଡ୍ ଅପ୍ କରିପାରିବ ଉତ୍କଳ ୟୁନିଭର୍ସିଟିରୁ SCS କଲେଜକୁ। ବୁଝିପାରିଲେ? ଏ କନସେପ୍ଟ ଆପଣଙ୍କର ଜାଣି ରଖିବା ଉଚିତ। ଫାଷ୍ଟ ସିଲେକ୍ସନରେ ଯେଉଁଟା ଆସିଥିବ, ସେଇଟା ସ୍ଲାଇଡ୍ ଅପ୍ ହୋଇପାରିବ ନାହିଁ। 5 ନମ୍ବର ପଏଣ୍ଟରେ କ'ଣ କହିଛି? 5 number point, failure to take admission in the selected higher education institution will be take as a rejection of the allocated seat and she or he will be out of the admission process. ଶୁଣ, ଯଦି କୌଣସି ବି ପିଲା ପର୍ଟିକୁଲାର ଡେଟ୍ରେ ଆଡ଼ମିସନ୍ ନେଇପାରିବ ନାହିଁ, ତେବେ ତା'ର ଆଡ଼ମିସନ୍ର ଯେଉଁ ପ୍ରୋସେସ୍ ରହିଛି, ସେଇଟାକୁ ରିଜେକ୍ଟ କରିଦିଆଯିବ। ସବୁଠାରୁ ଇମ୍ପୋର୍ଟାଣ୍ଟ, ତାକୁ କ'ଣ କରିଦିଆଯିବ? ରିଜେକ୍ଟ କରିଦିଆଯିବ। ଓକେ, ଯେଉଁଠି ବି ଆପଣଙ୍କର ଫର୍ମ ଆସିବ ଫାର୍ଷ୍ଟ ସିଲେକ୍ସନ୍ରେ, ଯେଉଁ କଲେଜରୁ ଆସିବ, ଯେଉଁ ଇନଷ୍ଟିଟ୍ୟୁସନ୍ ଆସିବ, ସେଇଠି ଆଡ଼ମିସନ୍ ନେବା କମ୍ପଲସରି ଅଟେ। ତାପରେ ଯାଇକି ଆପଣଙ୍କ ଇଚ୍ଛା ମୁତାବକ ଆପଣ କଲେଜକୁ ସ୍ଲାଇଡ୍ ଅଫ୍ କରିପାରିବେ। ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ପକାଇଥିବା କଲେଜ ଆପଣଙ୍କର ଆସିଯାଇଛି, ଯେଉଁ କଲେଜରେ ଆପଣ ଫାର୍ଷ୍ଟ ପକାଇଥିଲେ, ଚଏସ୍ ଦେଇଥିଲେ, ସେଇ କଲେଜରୁ ଆଉ ଆପଣ ସ୍ଲାଇଡ୍ ଅଫ୍ କରିପାରିବେ ନାହିଁ। ବୁଝିପାରିଲେ? Number 6 point, after the reconciliation process, if a students cancel his or admission. ପିଲେ ଦେଖ, ୟାର ଅର୍ଥ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି କି ଯଦି ଆପଣ ସବୁକିଛି ପ୍ରୋସେସ୍ କରିନେଲେ, ମାନେ ଆପଣଙ୍କର ଆଡ଼ମିସନ୍ ବି ହେଇଗଲା, ଓକେ, ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଆଡ଼ମିସନ୍ ହେଇଗଲା, କିନ୍ତୁ ଆପଣ ଚାହୁଁଛନ୍ତି କି ମୁଁ ବିଇଡ଼ି ପଢ଼ିବିନି ସପୋଜ୍, ତେବେ ଆପଣଙ୍କ ପାଖରୁ ଗୋଟେ 500 ଟଙ୍କାଟେ ରଖାଯିବ। ମାନେ ମୁଁ କହିବି ସିଧାସଳଖ, ଆପଣଙ୍କର ଆଡ଼ମିସନ୍ ଫି ଯେତିକି ରହିଥିବ ନା, ଓକେ, ସେଇ ଆଡ଼ମିସନ୍ ଫିର 500 ଟଙ୍କା ହିଁ କେବଳ କଟିବ, ଆଉ ବାକି ସବୁତିକ ଟଙ୍କା ଆପଣଙ୍କ ରିଫଣ୍ଡ କରାଯିବ। 500 ଗୋଟିଏ ପ୍ରୋସେସିଂ ଫି କଟିବ ବୋଲିକା ସିଏ ଏଠି କହିଛନ୍ତି। ବୁଝିପାରିଲେ? 500 ଟଙ୍କା ଆପଣଙ୍କର କଟିବ ଯଦି ଆପଣ ଆଡ଼ମିସନ୍କୁ କ୍ୟାନସଲ୍ କରୁଛନ୍ତି। ମନେକର ଚାହିଁଲେ କି ମୁଁ ବିଇଡ଼ି ପଢ଼ିବିନି, PG ପଢ଼ିବି, ତେବେ ଆପଣ ତ ବିଇଡ଼ି ଆଡ଼ମିସନ୍ କରିଦେଇଛନ୍ତି, ବହୁତ ସାରା ପିଲା ଭାବିବେ ମୋତେ ମଧ୍ୟ ଟଙ୍କା ଫେରେଇବେନି। ନାଇଁ, ସେମିତିକା ନାହିଁ ପିଲେ। ଓକେ, ତ ସେମିତିକା ନାହିଁ। ତୁମେମାନେ ପିଲେ କ'ଣ କରିପାରିବ ନା ନିଜର ଟଙ୍କା ପାଇପାରିବ, କିନ୍ତୁ ସେଥିରୁ ଆଉ କେତେ ଟଙ୍କା କଟିବ? 500 ଟଙ୍କାଟେ ପିଲେ ମାତ୍ର କଟିବ। ବୁଝିପାରିଲ ପିଲେ ସମସ୍ତେ? ଠିକ୍ ଅଛି। ତ ଆଡ଼ମିସନ୍ କ୍ୟାନସଲ୍ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କୁ ଟଙ୍କା ରିଫଣ୍ଡ ମିଳିପାରିବ, କେବଳ 500 ଟଙ୍କାକୁ ଛାଡ଼ିକି। କୋଶ୍ଚିନ୍ ନମ୍ବର ଆମର ପିଲେ number 7, okay. Online collection of admission fee shall be implemented for admission into B.Ed, M.Ed, PhD courses. This academic session, the applicant have to pay admission fee online mode as paying the CAP fees after being selected for any of the higher education institution. ଏଠି କହିଛି କି ଆପଣ ଯେଉଁ ଆଡ଼ମିସନ୍ ଫି ପେ କରିବେ, ସେଇଟା କେମିତିକା ପେ କରିବେ? ଅନଲାଇନ୍ ମୋଡ଼୍ରେ ପେ କରିବେ। ଓକେ, ସେଇଟା ଆପଣଙ୍କୁ କହିଛି, ତ ସେ ନେଇକି ଅପଡ଼େଟ୍ ଆସିଯିବ। ଓକେ, ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। During the admission against each selected applicant, 5 number, five number of option will be shown in the higher education institution e space. ଦେଖ ପିଲେ, ଏଇଟା ଆପଣଙ୍କର କଲେଜର କର୍ତ୍ତୃପକ୍ଷଙ୍କ ପାଇଁ ଏଇଟା ଆସିଛି। କଲେଜର କର୍ତ୍ତୃପକ୍ଷଙ୍କୁ କେତେଟା ଅପସନ୍ ଶୋ କରିବ? ତାଙ୍କ ଟୋଟାଲ୍ ଉପରେ ପାଞ୍ଚଟା ଅପସନ୍ ଶୋ କରିବ। ଓକେ, ଯେଉଁମାନେ ଆପଣଙ୍କର ଆଡ଼ମିସନ୍ କରାଉଥିବେ, ସେମାନଙ୍କୁ ପାଞ୍ଚଟି ଅପସନ୍ ଶୋ କରିବ। ନମ୍ବର 1 କି।
କି ଗୋଟେ ପିଲା ଆଡ଼ମିସନ୍ ନେଲା ନା ନାହିଁ। ଯଦି ଆଡ଼ମିସନ୍ ନେଇଥିବ, ତେବେ ଆଡ଼ମିଟେଡ଼୍ରେ କ୍ଲିକ୍ କରିବେ। ଯଦି ସେଇ ଦିନ ପିଲାଟି ଆବସେଣ୍ଟ ଥିବ, ତେବେ ସେଠି ସେ ଆବସେଣ୍ଟରେ କ୍ଲିକ୍ କରିବେ। ଯଦି ଗୋଟେ ପିଲାଟିର ଆଡ଼ମିସନ୍ ରିଜେକ୍ଟ ହେଲା, ମନେକର ସେ ତାର କାଷ୍ଟ ଅଛି, ମନେକର ମୁଁ କହୁଛି SC caste, କିନ୍ତୁ ତାର କାଷ୍ଟ ସାର୍ଟିଫିକେଟ୍ ନାହିଁ, ମନେକର ତା CLC ନାହିଁ, ଓକେ, ତ ସେତେବେଳେ ସିଏ କ'ଣ କରନ୍ତି ନା ସାଧାରଣତଃ ଆଡ଼ମିସନ୍କୁ ରିଜେକ୍ଟ କରିଦିଅନ୍ତି। ଓକେ, ତେବେ ସେମାନେ କ'ଣ କରିବେ ନା ରିଜେକ୍ଟରେ କ୍ଲିକ୍ କରିବେ। ଅବଜରଭେସନ୍, ଅବଜରଭେସନ୍ ମାନେ ତର୍ଜମା କରାଯିବ। ଓକେ, ଏରର କରେକ୍ସନ୍, ଏମିତିକା ଭାବରେ ସବୁ ଅପସନ୍ ରହିଥିବ, ସେମାନେ ସେଇ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସବୁ ସଠିକ୍ ସଠିକ୍ ଅଛି, ଆପଣ ଫି ପେମେଣ୍ଟ କଲେ, ତେବେ ଆପଣଙ୍କର ଡେଫିନେଟଲି ଆଡ଼ମିଟେଡ଼ରେ କ୍ଲିକ୍ କରାଯିବ। କ୍ଲିଅର୍? ନମ୍ବର 9 ପଏଣ୍ଟ କ'ଣ କହିଛି? Please read the instruction carefully mention in the common prospectus for admission into B.Ed, M.Ed, PhD courses, which is available on the SAMS website. Okay, ତ ଏଠି କହିଛି କି ଆଡ଼ମିସନ୍ର ସମସ୍ତ ପ୍ରୋସେସ୍କୁ ଆପଣ ପଢ଼ନ୍ତୁ, ଯେଉଁଟାକି ଏଇଠି ଆମେ ଦେଖିଲେ କି ଆକ୍ଚୁଆଲି ଆପଣଙ୍କର ଯେଉଁ କଲେଜ କର୍ତ୍ତୃପକ୍ଷ ରହିଲେ, ସେମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ। ଓକେ, ସବୁ ବିଷୟରେ ସମସ୍ତେ ଜାଣିଲ। ସ୍ଲାଇଡ୍ ଅପ୍ କରିପାରିବ କେଉଁଠିକି ଜାଣିପାରିଲ? କେଉଁମାନେ ସ୍ଲାଇଡ୍ ଅପ୍ କରିପାରିବେନି? ଯାହାର ଫାର୍ଷ୍ଟ ସିଲେକ୍ସନ୍ ଦେଇଥିବା କଲେଜରୁ ଆସିଥିବ, ପ୍ରଥମେ ଚଏସ୍ ଦେଇଥିବା କଲେଜରୁ ଯେଉଁମାନଙ୍କର ଆସିଥିବ, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଠିକ୍ ଅଛି ପିଲେ? ତ ବନ୍ଧୁଗଣ, ଇଏ ଥିଲା ଆମର ଡିଟେଲ୍ସ ଅପଡ଼େଟ୍, ଯେଉଁଟାର ନୋଟିଫିକେସନ୍ ଆପଣଙ୍କୁ ସାମ୍ସର ୱେବସାଇଟ୍ରେ ଦେଖିବା ପାଇଁ ମିଳିଥିଲା। ତ ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। ଭିଡ଼ିଓଟିକୁ ସେୟାର କରିବେ ଏବଂ ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଯଦି ମାଷ୍ଟର ବିନାୟକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖିଛନ୍ତି। ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ନୂଆ ଅଛନ୍ତି, କାହିଁକିନା ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଓକେ, ତା ସହିତ ବିଇଡ଼ି ଆଡ଼ମିସନ୍ ପାଇଁ କ'ଣ ଡକୁମେଣ୍ଟ ଦରକାର, ସେ ନେଇକି ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। କେମିତିକା ବିଇଡ଼ି ପଢ଼ିବେ, ସେ ନେଇକି ମଧ୍ୟ ଭିଡ଼ିଓ ବନେଇଛି, ତ ଡେଫିନେଟଲି ଦେଖିପାରିବେ। ସପୋଜ୍ ଆପଣଙ୍କୁ ଦରକାର ପ୍ଲାନିଂ ଭିଡ଼ିଓ, ତ କେମିତିକା ପ୍ଲାନିଂ ଭିଡ଼ିଓ ଫଲୋ କରିବେ, କେମିତିକା ପ୍ଲାନିଂ ଭିଡ଼ିଓ ପାଇବେ ନା ଦେଖନ୍ତୁ, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ "How to qualify B.Ed entrance in 50 days by Master IQ", ଆପଣ ଭିଡ଼ିଓ ପାଇପାରିବେ। ମନେକର ଆପଣଙ୍କର ବିଇଡ଼ିର ଆଡ଼ମିସନ୍ ପାଇଁ କ'ଣ ଡକୁମେଣ୍ଟ ଦରକାର, କେମିତିକା ସର୍ଚ୍ଚ କରିବେ ନା "B.Ed admission documents by Master IQ"। ଯାହା ବି ଆପଣଙ୍କର ଦରକାର ନା, ସେଠି ବାଏ ମାଷ୍ଟର ଆଇକ୍ୟୁ ସର୍ଚ୍ଚ କରିବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ମନେକର ଆପଣଙ୍କର ଇନଷ୍ଟିଚ୍ୟୁସନ୍ ୱାଇଜ୍ କଟ୍ ଅଫ୍ ଦରକାର, 2023 B.Ed cut off by Master IQ search କରିବେ, ତ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଓକେ, ମନେକର କୌଣସି ବି କ୍ଲାସେସ୍ ଦରକାର, teaching aptitude class by Master IQ। Okay, ବୁଝିପାରିଲେ? ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଡେଫିନେଟଲି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।